ମୁଁ ଯେତେବେଳେ ଯାଉଥିଲି, ଏଇଠି ଆମ ଘର ଅଛି ସ୍କୁଲ ପାଖରେ ମୌଲିଆ ହେଲା। ଆମେ ଯେତେବେଳେ ଯାଉଥିଲୁ ତ ସେ ହଠାତ୍ ସେ ଝିଅଟା ଦେଖିଲୁ ଆମେ। ସେ ଆମକୁ କହିଲେ ଏ ପାଟି କଲେ। ଯେତେବେଳେ ଆମେ ଦେଖୁଛୁ, ସେ ଗୋଟେ କୌଣସି ଗୋଟେ ବାଇକ୍ରେ ସେ ଆସିକି ଜଣେ ବ୍ୟକ୍ତି ସେ ତାଙ୍କ ସୁନା ଚେନ୍ଟା ଝାମ୍ପିକି ନେଇ ପଳେଇଲେ। ତ ସେ ଆମେ ତାଙ୍କୁ ପଚାରୁ ପଚାରୁ ସେ ତାଙ୍କୁ ଆମେ ଦୌଡ଼େଇଥିଲୁ, ହେଲା, ଗୋଲେଇ ପର୍ଯ୍ୟନ୍ତ ଦୌଡ଼େଇଥିଲୁ, ତ ପାଇଲୁ ନାହିଁ ଆମେ। ହେଲା, ସବୁଦିନ ଯଦି ଏଇଭଳିଆ ଏଇସବୁ ଇଏ ରାସ୍ତା ମଝିରେ ଯଦି ହେଉଛି ଏସବୁ ଜିନିଷ, ତ ପୋଲିସକୁ କିଛି ପଦକ୍ଷେପ ନେବା ଜରୁରୀ। ଆମେ ଯାଇଥିଲୁ ଗୁଲେଇ ପର୍ଯ୍ୟନ୍ତ ଗଲୁ, ହେଲା, ଗୁଲେଇ ପଟୁ ଫେର ବୁଲି ଆସି ମେଡ଼ିକାଲ ଛକ ବସଷ୍ଟାଣ୍ଡ ଦେଇକି ଫେର ବୁଲିକି ପଳେଇ ଆସିଲୁ ଆମେ ଏପଟେ, ଆଉ ଆମେ ପାଇଲୁ ନାହିଁ।
ପାଇଲୁନି, ଆଉ
ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହୁଲଡିହା ନିକଟରେ ଥିବା ଇଂରାଜୀ ମିଡିୟମ ରିଚାର୍ଡ ସ୍କୁଲ ସମ୍ମୁଖରୁ ଆଜି ଦିନ ପ୍ରାୟ 10ଟା ସମୟରେ ବଇଦାପୁସି ଗ୍ରାମର ଜଣେ ମହିଳାଙ୍କ ବେକରୁ ସୁନାଚେନ ଲୁଟି ନେଇଛି ଲୁଟେରା। ଯାହାକୁ ନେଇ ମହିଳା ଜଣକ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ଝିଅକୁ ଆଣିବା ପାଇଁ ଯାଉଥିଲି, ସେଇଠି ଗୋଟେ ଚୋର ସେ ମୋ ପଛା ଫଲୋ କରୁଥିଲେ। ସେପଟୁ ସେ ଜଣେ ହିଁ ଥିଲେ, ବାଇକ୍ରେ ଜଣେ ହିଁ ଥିଲେ, କଳା କଳା କଲର୍ ଥିଲା। ସିଏ ମୋ ପଛା ଆସି ପୁଣି ସେ ସାମ୍ନାକୁ ଗଲେ, ସେଇଠୁ ପୁଣି ବ୍ୟାକ୍ କରିକି ସେପଟୁ ମୋ ବେକକୁ ଧରି ସେ ଚେନ୍କୁ ଧରିକି ସିଧା ଚାଲିଗଲେ। ମୁଁ ବହୁତ ଜୋର ଚିତ୍କାର କଲି, ପୁଣି ପାଖ ଲୋକ ସବୁ ପଛା ଦୌଡ଼େଇଲେ, ସେ କିଛି ଆଉ ଇଏ କରିପାରିଲେନି। ପୁଣି ଆମେ ଥାନାକୁ ଗଲେ, ଥାନାରେ FIR ଦେଲେ, ଦେଇକି ଦେଖାଯାଉ କ'ଣ ହେଉଛି। ମୂଲ୍ୟ ମୁଁ ତ 6-7 ବର୍ଷ ହେଲାଣି କି 5-6 ବର୍ଷ ହେଲାଣି କିଣିଥିଲି, ସେତେବେଳକୁ 22,000, ଏବେ କେମିତି କ'ଣ ହେଇଥିବ। ସିଏ ମାସ୍କ ପିନ୍ଧିଥିଲେ, ହେଲମେଟ୍ ପିନ୍ଧିଥିଲେ। ହଁ, ଜଣେ ହିଁ ଥିଲେ। ଆମେ 2 ଜଣ ମୋ ନାନୀ ସାଙ୍ଗେ ଯାଉଥିଲୁ, ସେ ମୁଁ ରାଇଟ୍ ସାଇଡ଼୍ ଥିଲେ, ସେ ଲେଫ୍ଟ ସାଇଡ଼୍ ଥିଲେ। ସେ ବେକରୁ ଧରିଲେ କି ଆଉ ଇଏ ହେଲେ ଆଉ ସିଏ ତ ମୋଠୁ ନେଇକି ମୁଁ ପଛା ଯେତେବେଳେ ତାକୁ ଚିହୁଡ଼ୁଛି, ସେ ସିଧା ବଜାର ଚାଲିଗଲେ। ପଛା ପିଲା ବହୁତ ଦୌଡ଼େଇଥିଲେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।